ନମସ୍କାର। ଓଡ଼ିଶାର ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ମୋର ନମସ୍କାର। ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ବିଷୟ ବିଜ୍ଞାନ, ଯାହାକି ଅଛି ଖାଦ୍ୟର ଶ୍ରେଣୀ ବିଭାଗ, ଏ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ପ୍ରଥମ ବିଷୟ ଖାଦ୍ୟର ଉତ୍ସ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ। ତେଣୁ ଆଜି ଆମ ଦ୍ୱିତୀୟ ବିଷୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲେ, ତମେମାନେ ପ୍ରତ୍ୟେକ ଦିନ କିଛି ନା କିଛି ନୂତନ ଖାଦ୍ୟ ଖାଉଛ ବା ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛ। ତେଣୁ ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟରେ ସବୁ ବ୍ୟବହାର କରୁଛେ କ'ଣ ନା ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ମାଛ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଏଇସବୁ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟବହାର କରୁଛେ ନା ନାହିଁ? ତେଣୁ ପ୍ରତ୍ୟେକ ଦିନ ଯେଉଁ ଆମେ କିଛି ନା କିଛି ଖାଦ୍ୟ ଖାଉଛେ, ଏଇସବୁ ଯେଉଁ ଖାଦ୍ୟ ଆମେ ଖାଉଛେ, ତାହା ଆମ ଶରୀରରେ ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରୁଛି। ଆମେ ଜାଣିଛେ ଯେ ଯଦି ଆମେ ପ୍ରତ୍ୟେକ ଦିନ ଗୋଟିଏ ଖାଦ୍ୟ ଖାଇବା ବା ଗୋଟିଏ ପ୍ରକାରର ଖାଦ୍ୟ ଖାଇବା, ତାହେଲେ ସେଇ ଗୋଟିଏ ପ୍ରକାରର ଖାଦ୍ୟ ଆମ ଶରୀରରେ ସବୁ ଆବଶ୍ୟକତା ପୂରଣ କରିପାରିବ ନାହିଁ। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ନ ଖାଇ ଯଦି କେବଳ ଆମେ ଭାତ ବା ରୁଟି ଖାଇବା, ତାହେଲେ କ'ଣ ହେବ? ଯଦି ସବୁଦିନ ତମକୁ ପିଲାମାନେ ସକାଳେ ରୁଟି, ମଧ୍ୟାହ୍ନରେ ରୁଟି, ଖରାବେଳେ ରୁଟି, ରାତିରେ ରୁଟି, ସବୁବେଳେ ରୁଟି ଦିଆଯିବ, ତମେ ଖାଇବ? ତମେ ଖାଇବ ନାହିଁ। କାହାକୁ ବି ଭଲ ଲାଗିବନି। ଯାହାକୁ ଦେଲେ ବି ଗୋଟିଏ ଖାଦ୍ୟ ସବୁବେଳେ ଭଲ ଲାଗିବ ନାହିଁ। ତେଣୁ ଆମେମାନେ କିଛି ନା କିଛି ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛନ୍ତି ନା ନାହିଁ? ତେଣୁ ପିଲାମାନେ, ତମେ ଦେଖିଥିବ, ତମେ ତମ ବିଦ୍ୟାଳୟରେ ସବୁ ପିଲାଙ୍କୁ ଲକ୍ଷ୍ୟ କର, ଦେଖିବ କେତେକ ପିଲା ତମକୁ ମୋଟା ଲାଗୁଛନ୍ତି, କେତେକ ପିଲା ମୋଟା ଅଛନ୍ତି, ଆଉ କେତେକ ପିଲା ପତଳା ଦେଖାଯାଉଛନ୍ତି। ତାହେଲେ ଏମିତି କାହିଁ ହେଲା? ଆମେ ତ ସମସ୍ତେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛନ୍ତି, କିନ୍ତୁ ଜଣେ ପତଳା ଦେଖାଯାଉଛି, ଜଣେ ମୋଟା ଦେଖାଯାଉଛି, କ'ଣ ପାଇଁ ନା ଆମେ ଯେଉଁ ଖାଦ୍ୟ ସବୁ ଖାଉଛନ୍ତି, କେତେକ ଖାଦ୍ୟ ସମସ୍ତେ ଠିକ୍ ପରିମାଣରେ ପାଇପାରୁ ନାହାନ୍ତି। ମନେକର ଗୋଟେ ପିଲା ଆଜି ଭାତ, ମାଛ, ମାଂସ ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଛି, ଆଉ ଜଣେ ପିଲା ଡାଲି, କ୍ଷୀର ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଛି। କିନ୍ତୁ ଯେଉଁ ପିଲାଟି ମାଛ ମାଂସ ଖାଇଛି, ସିଏ ଯେତିକି ଖାଦ୍ୟ ସାର ବା ଶକ୍ତି ବା ପଦାର୍ଥ ପାଇଲା, ଯେଉଁ ପିଲାଟି କ୍ଷୀର ଡାଲି ଖାଇଛି, ସିଏ ସେତିକି ପରିମାଣର ଶକ୍ତି ପାଇପାରିବ ନାହିଁ। ତେଣୁ କେତେକ ପିଲା ନିଶ୍ଚୟ ସୁସ୍ଥ ସବଳ ଦେଖାଯାଉଛନ୍ତି, ଆଉ କେତେକ ପିଲା ଦୁର୍ବଳ ଦେଖାଯାଉଛନ୍ତି। ଆମେ ଯେଉଁ ବିଦ୍ୟାଳୟରେ କହିଲେ ଦେଖିବା ପିଲାଙ୍କୁ ଯେ କେତେକ ପିଲା ଆମର ସୁସ୍ଥ ଦେଖାଯାଉଛନ୍ତି, ଆଉ କେତେକ ପିଲା ଦୁର୍ବଳ ଦେଖାଯାଉଛନ୍ତି। ଯେଉଁ ପିଲାଟି ସୁସ୍ଥ ଦେଖାଯାଉଛି, ତାର କାରଣ କ'ଣ ନା ସେ ପିଲାଟି ବିଭିନ୍ନ ପ୍ରକାର ଖାଦ୍ୟ ସାର ଖାଇଛି। ଯେଉଁ ପିଲାଟି ଦୁର୍ବଳ ଦେଖାଯାଉଛି, ସେ ସମସ୍ତ ପ୍ରକାରର ଖାଦ୍ୟ ସାର ପାଇପାରି ନାହିଁ। ତେଣୁ କ'ଣ ହେଲା ନା ତୁମ ଗ୍ରାମ ବା ବିଦ୍ୟାଳୟରେ ପିଲାଙ୍କୁ ଦେଖ, ସେମାନଙ୍କ ମଧ୍ୟରୁ କେତେକ ପିଲା ନିଶ୍ଚୟ ସୁସ୍ଥ ସବଳ ଦେଖାଯାଉଥିବେ, ସେମାନେ ବିଭିନ୍ନ କାମରେ ଆଗ୍ରହ ଦେଖାଯାଉଥିବେ। କିନ୍ତୁ କେତେକ ପିଲା ଥାନ୍ତି ଯେଉଁମାନେ ପତଳା ହୋଇଥିବେ ଆଉ ସେମାନଙ୍କର ହାଡ଼ କଙ୍କାଳ ଦେଖାଯାଉଥିବ, ଶ୍ରେଣୀରେ ମାନ୍ଦା ହୋଇ ବସୁଥିବେ, ତାଙ୍କର କେଶ କହରା ଦେଖାଯାଉଥିବ, ସେ ପିଲାଙ୍କୁ ବାରମ୍ବାର ଥଣ୍ଡା ହେଉଥିବ, ଝାଡ଼ା, ଜ୍ୱର ଆଦି ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପଡ଼ୁଥିବେ, ଯାହାଫଳରେ କି ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବେ। ଆଜି ଆସିଲେ ଆଉ 2 ଦିନ ଆସିବେନି, ପୁଣି 2 ଦିନ ଆସିଲେ ପୁଣି 2 ଦିନ ଆସିବେନି। ପାଠ ପଢ଼ାରେ ତାଙ୍କର ଅସୁବିଧା ମଧ୍ୟ ଦେଖାଦିଏ। ସେମାନଙ୍କର ପାଠ ପଢ଼ା ପାଇଁ ମନ ହୁଏ ନାହିଁ, ଅସ୍ଥିର ହୁଅନ୍ତି ନା ନାହିଁ? ତେଣୁ ଶ୍ରେଣୀର କେତେକ ପିଲା ବାରମ୍ବାର ଥଣ୍ଡା, ଝାଡ଼ା, ଜ୍ୱର ଆଦି ରୋଗରେ ପଡ଼ି ବିଦ୍ୟାଳୟରେ ଅନେକ ଦିନ ଅନୁପସ୍ଥିତ ରହୁଛନ୍ତି। ଏହାର କାରଣ କ'ଣ ନା ଶରୀର ସୁସ୍ଥ ରହିବା ପାଇଁ, ଆମର ଶରୀର ଟିକେ ସୁସ୍ଥ ରହିବା ପାଇଁ, ସୁସ୍ଥ ଲାଗିଲେ ପିଲାମାନେ, ତମ ଶରୀର ଯଦି ଆଜି ସୁସ୍ଥ ଲାଗୁଛି, ତାହେଲେ ଆଜି ଗୋଟାଏ ଦିନ ତମ ସବୁ କାମ କରିବାକୁ ତମର ଇଚ୍ଛା ହେବ। କିନ୍ତୁ ଆଜି ଦିନଟି ଯଦି ତମକୁ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ମନ ଭଲ ଲାଗୁନି, ତାହେଲେ ତମର କୌଣସି କାମ କରିବାକୁ ଇଚ୍ଛା ହେବ କି? କୌଣସି କାମ କରିବାକୁ ଇଚ୍ଛା ହେବ ନାହିଁ। ପାଠ ପଢ଼ିବାକୁ ଇଚ୍ଛା ହେବ ନାହିଁ, ବସିବାକୁ ଇଚ୍ଛା ହେବ ନାହିଁ। ତେଣୁ ତା ଶରୀରରେ ଠିକ୍ ଭାବରେ ଖାଦ୍ୟସାର ରହିଥିବାରୁ ତାକୁ ସବୁ କାର୍ଯ୍ୟ କରିବାକୁ କ'ଣ ଲାଗୁଛି? ଭଲ ଲାଗୁଛି। ତେଣୁ ମନଟା ଭଲ ରହୁଛି। ତେଣୁ ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ଖାଦ୍ୟ ତାକୁ ମିଳୁନଥିବାରୁ ଏପରି ହେଉଛି। ପିଲାଟି ତାର ଯଦି ଖାଦ୍ୟରେ ଏ ଯେଉଁ ପଢ଼ାରେ ମନ ଲାଗୁନି, ବୁଲିବାରେ ମନ ଲାଗୁନି, ବସିବାରେ ମନ ଲାଗୁନି, କଥା କହିବାରେ ମନ ଲାଗୁନି, କାହିଁକି ନା ତାର ସୁସ୍ଥ ରହିବା ପାଇଁ ଯେଉଁ ଖାଦ୍ୟ ସାର ଦରକାର, ସେଇ ଖାଦ୍ୟ ସାରଟି ତାର ନାହିଁ ବା ସେ ପାଇପାରୁ ନାହିଁ। ତେଣୁ ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ ଆଉ ଶରୀରର ରୋଗ ପ୍ରତିରୋଧକ ଶକ୍ତିକି ବୃଦ୍ଧି କରେ। ତାହେଲେ ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ଆମ ଶରୀର ସୁସ୍ଥ ରହିବା ପାଇଁ ଖାଦ୍ୟ ଖାଉଛନ୍ତି। ତା ସହିତ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଆମ ଶରୀରକୁ କିଛି ଶକ୍ତି ଦେଉଛି, ଯାହାଫଳରେ ଆମେ କିଛି ନା କିଛି କାର୍ଯ୍ୟ କରୁଛନ୍ତି। ଆଜି ଆମେ ପାଠ ପଢୁଛନ୍ତି, ବସି ଲେଖୁଛନ୍ତି ନା ନାହିଁ? ତାହେଲେ ଲେଖିବା ପାଇଁ ହାତରେ କିଛି ଶକ୍ତି ଦରକାର। ସେ ଶକ୍ତି ଆମେ କୋଉଠୁ ପାଉଛନ୍ତି? ଖାଦ୍ୟରୁ। ଆଜି ଆମେ କିଛି କାମ କରିବା, ସେ କାମ କରିବା ପାଇଁ ଶକ୍ତି ଦରକାର। ସେ ଶକ୍ତି ଆମେ କୋଉଠୁ ପାଉଛେ? ଖାଦ୍ୟରୁ। ତେଣୁ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଏ। ତାପରେ ଆମେ ଖାଦ୍ୟର ଆଉ କ'ଣ କରେ ଖାଦ୍ୟର କାମ ନା ଖାଦ୍ୟ ଆମକୁ ଛୋଟରୁ ବଡ଼ କରୁଛି। ଆମେ ଛୋଟ ଥିଲେ, ଆଉ କିଛି ଦିନ ପରେ ଆଉ ଟିକେ ବଡ଼ ହଉଛନ୍ତି, ଧୀରେ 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 ବଡ଼ ହଉଛନ୍ତି ନା ନାହିଁ? ତେଣୁ ଏଇ ଯୋଉ ଖାଦ୍ୟ, ଏ ଆମକୁ ବଡ଼ କରୁଛି, ଛୋଟରୁ ବଡ଼ କରୁଛି। ତାମାନେ ଖାଦ୍ୟଟି ଶରୀରର ବୃଦ୍ଧିରେ ସହାୟକ ହେଉଛି। ତାପରେ ଖାଦ୍ୟ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଆମ ଶରୀରରେ ଗୋଟିଏ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯାହାକି ଆମକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରୁଛି, ଆମକୁ ସୁରକ୍ଷା ଦେଉଛି। ସେଇ ଶକ୍ତିକୁ ଏଇସବୁ ଖାଦ୍ୟ ବି ବୃଦ୍ଧି କରେ। ତେଣୁ ଖାଦ୍ୟରେ କ'ଣ ଅଛି ଯାହାକି ସେ ଆମକୁ ଶକ୍ତି ଦେଉଛି, ଆମର ବୃଦ୍ଧି କରୁଛି, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି? ଖାଦ୍ୟରେ ଗୋଟେ ଏଭଳି ରାସାୟନିକ ପଦାର୍ଥଟି ଅଛି, ଯାହାକି ଆମକୁ ଏଇସବୁ କାର୍ଯ୍ୟରେ ସାହାଯ୍ୟ କରୁଛି। ତାହେଲେ ସେ ରାସାୟନିକ ପଦାର୍ଥଟିର ନାଁ କ'ଣ ନା ତାକୁ କହନ୍ତି ପୋଷକ ପଦାର୍ଥ। ତାକୁ କ'ଣ କହନ୍ତି? ପୋଷକ। ତାହେଲେ ପ୍ରତ୍ୟେକ ଖାଦ୍ୟରେ କେତେକ ରାସାୟନିକ ପଦାର୍ଥ ଥାଏ, ଏହାକୁ ପୋଷକ କୁହାଯାଏ। ପୋଷକକୁ ଇଂଲିଶରେ ପିଲାମାନେ ନ୍ୟୁଟ୍ରିଏଣ୍ଟ କହନ୍ତି। ମନେ ରଖିବ, ପ୍ରତ୍ୟେକ ଖାଦ୍ୟରେ କେତେକ ରାସାୟନିକ ପଦାର୍ଥ ଅଛି, ଯାହାକୁ ପୋଷକ ବା ନ୍ୟୁଟ୍ରିଏଣ୍ଟ କୁହାଯାଏ। ତେଣୁ ଏଇ ବିଭିନ୍ନ ପ୍ରକାର ଖାଦ୍ୟରେ ଯୋଉ ଯୋଉ ସବୁ ପୋଷକ ଅଛି, ସେଇ ସେଇ ପୋଷକ ଗୁଡ଼ିକୁ ଆମେ ଦେଖିବା। ସେ ପୋଷକ ଗୁଡ଼ିକ ସବୁ କ'ଣ କ'ଣ ଆଉ କେତେ ଭାଗରେ ବିଭକ୍ତ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ସାଧାରଣତଃ ଖାଦ୍ୟର ପୋଷକକୁ ନେଇ ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଏକରେ ଶ୍ୱେତସାର, ଦୁଇରେ ପୁଷ୍ଟିସାର, ତିନିରେ ସ୍ନେହସାର, ଚାରିରେ ଭିଟାମିନ୍ ବା ଜୀବସାର, ପାଞ୍ଚରେ ଖଣିଜ ଲବଣ ବା ଧାତୁସାର ଓ ଛଅରେ କ'ଣ? ଜଳ। ତେଣୁ ଏହିପରି ଭାବେ ଖାଦ୍ୟରେ ଥିବା ପୋଷକକୁ ନେଇ ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଗଲା। ତେଣୁ ପ୍ରଥମେ ଆମେ ଜାଣିବା ଶ୍ୱେତସାର। ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ କିଏ କିଏ ସବୁ? ଶ୍ୱେତସାର ଜାତୀୟ ଖାଦ୍ୟକୁ କିପରି ଆମେ ଚିହ୍ନିବା? ତେଣୁ ପ୍ରଥମେ ଆମେ ଦେଖିବା, ତମ ବହିରେ ଦେଖ, ଦୁଇଟି ଚିତ୍ର ଦିଆଯାଇଛି। ଉପର ଚିତ୍ରରେ ଲେଖା ହେଇଛି ଉଦ୍ଭିଦଜ ଖାଦ୍ୟ। ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଯେ ଯେଉଁ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଉ, ତାହାକୁ ଉଦ୍ଭିଦଜ ଖାଦ୍ୟ କୁହାଯାଏ। ତେଣୁ ଦେଇଛି ଦେଖ ଚିତ୍ର, ଗାଜର, ମକା, ଅମୃତଭଣ୍ଡା, ସପୁରୀ, କଦଳୀ, ନଡ଼ିଆ ଫଳ, ଏସବୁ ବିଭିନ୍ନ ପ୍ରକାର ଖାଦ୍ୟ ଦେଇଛି। ତେଣୁ ଏଇସବୁ ପନିପରିବା ଯେଉଁ ଖାଦ୍ୟ, ଏଇସବୁ ହେଉଛି ଉଦ୍ଭିଦଜ ଖାଦ୍ୟ। ତା ତଳକୁ ଠିକ୍ ଦେଖ, ମାଛ, ମାଂସ, ଅଣ୍ଡା, କ୍ଷୀର ଆଉ ଚିଙ୍ଗୁଡ଼ି, ମାଂସ ଏମିତି ସବୁ ଦେଇଛି ବିଭିନ୍ନ ପ୍ରକାର ଚିତ୍ର। ଏଇସବୁ ଖାଦ୍ୟ ଆମେ କାହାଠାରୁ ପାଉଛେ ନା ଏଇସବୁ ଖାଦ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଉଛେ। ତେଣୁ ଏ ଖାଦ୍ୟକୁ ପ୍ରାଣୀଜ ଖାଦ୍ୟ କହନ୍ତି। ଏ ବିଷୟରେ ଆମେ ପୂର୍ବରୁ ଜାଣିଛେ। ବର୍ତ୍ତମାନ ଆମେ ଖାଦ୍ୟରେ ଥିବା ପୋଷକ ଶ୍ୱେତସାର ବିଷୟରେ ଜାଣିବା। ଆଉ ଏ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ କିପରି ଚିହ୍ନିବା? ତମ ବହିରେ ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଚିହ୍ନିବା ପାଇଁ ଏକ ପରୀକ୍ଷା ଦେଇଛି। ଦେଖ, ମୁଁ ସେ ପରୀକ୍ଷା ବିଷୟରେ ତମକୁ କହୁଛି ଆଉ ମନ ଦେଇ ଶୁଣ। ପ୍ରଥମେ ଆମେ ଗୋଟିଏ କାଚ ଗ୍ଲାସରେ 1 ଚାମଚ ଅଟା ନେଇ ସେଥିରେ 3-4 ଚାମଚ ପାଣି ମିଶାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ପ୍ରଥମେ କ'ଣ କରିବା? ଗୋଟେ ଚାମଚ ନେବା, ଗୋଟେ ଗ୍ଲାସରେ ନେବା, ତାକୁ ଅଟା ନେଇକରି ପାଣିରେ ତାକୁ ଭଲକରି ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ସେଇ ଅଟାଟା କ'ଣ ହେଇଯିବ? ପାଣିଆ ହେଇଯିବ ପାଣି ସହିତ ମିଶିକିରି। ତା ଦେହରେ 2-3 ବୁନ୍ଦା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଥିବା ଆୟୋଡିନ୍ ଦ୍ରବଣ ପକେଇବା। ଆୟୋଡିନ୍ ଦ୍ରବଣକୁ ସେଇ ପାଣିରେ ପକେଇବା। ଏହାକୁ ଏକ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେବା। ଯେଉଁ ଚାମଚରେ ପକେଇଥିବା, ସେ ଚାମଚ ସାହାଯ୍ୟରେ ସେ ଆୟୋଡିନ୍ ଦ୍ରବଣ ଆଉ ଅଟା, ଗୋଳା ହେଇଥିବା ଅଟାକୁ ଭଲକରି ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ କିଛି ସମୟ ଛାଡ଼ିଦେବା। ଦେଖିବ, ଯେଉଁ ଦ୍ରବଣଟି ଆମେ ତିଆରି କରିଥିଲେ, ସେ ଦ୍ରବଣର ରଙ୍ଗରେ କ'ଣ ପରିବର୍ତ୍ତନ ହେଉଛି। କିଛି ସମୟ ପରେ ଦେଖିବ, ଏହା ଗାଢ଼ ନୀଳ ରଙ୍ଗରେ ପରିଣତ ହେବ। ଯେଉଁ ଦ୍ରବଣଟି ଆମେ ତିଆରି କରିଥିଲେ, ତା ଦେହରେ ଆୟୋଡିନ୍ ଦ୍ରବଣ ପକେଇକି ତାକୁ ଭଲ ଭାବେ ମିଶାଇ ଦେଇଥିଲେ, ତାହା ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହେବ। ତାର କାରଣ କ'ଣ ନା ଆୟୋଡିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟ ବା ଶ୍ୱେତସାର, ଯାହାକୁ ଇଂଲିଶରେ କହନ୍ତି ପିଲାମାନେ ମନେ ରଖିବ କାର୍ବୋହାଇଡ୍ରେଟ୍, ସେଇ ଶ୍ୱେତସାର ଜାତୀୟ ଖାଦ୍ୟ ସଂସ୍ପର୍ଶରେ ଆସିଲେ ବା ତା ସହିତ ମିଶିଲେ ସେ ତାର ରଙ୍ଗ ଗାଢ଼ ନୀଳ ରଙ୍ଗରେ ପରିଣତ ହୁଏ। ତେଣୁ ଆମେ ଏଥିରୁ ଜାଣିଲେ ଯେ ଯେଉଁ ଅଟା ଆମେ ନେଇଥିଲେ, ତାହା ଶ୍ୱେତସାର ଜାତୀୟ ଖାଦ୍ୟ। ସେମିତି ତମେ ଆଉ କିଛି ଉଦାହରଣ ନେଇପାରିବ, ଯେମିତି ସିଝା ଆଳୁ, ଚୁଡ଼ା ଗୁଣ୍ଡ, ଆଉ କିଛି ଖାଦ୍ୟ ମିଶେଇକିରି ନେଇଛି। ତା ଦେହରୁ କେଉଁ ଖାଦ୍ୟ ଗୁଡ଼ିକ ଶ୍ୱେତସାର, ତମେ ବି ପରୀକ୍ଷା କରି ଜାଣିପାରିବ। ସିଝା ଆଳୁ ନେଇଛି, ଚୁଡ଼ା ଗୁଣ୍ଡ ନେଇଛି, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀର, ଏମିତି ଅଲଗା ଅଲଗା ଗ୍ଲାସରେ ନେଇଛି। ତା ଦେହରେ ଆମେ ଆୟୋଡିନ୍ ଦ୍ରବଣ ପକେଇ ମିଶେଇ ଦେବା ଆଉ କିଛି ସମୟ ଛାଡ଼ିଦେବା। ଦେଖିବ, ତା ଦେହରେ କେଉଁ କେଉଁ ଖାଦ୍ୟରେ ଆୟୋଡିନ୍ ଦ୍ରବଣ ମିଶି ସାରିଲା ପରେ ଦ୍ରବଣର ରଙ୍ଗ ନୀଳ ରଙ୍ଗ ହେଇଛି। ତମେ ପିଲାମାନେ ଏଥର କହିପାରିବ କେଉଁ କେଉଁ ଖାଦ୍ୟରେ ମିଶିଲା ପରେ ଦ୍ରବଣ ରଙ୍ଗ ନୀଳ ହେଇଥିବ। ସିଝା ଆଳୁ ଆମେ ନେଇଛନ୍ତି, ସିଝା ଆଳୁରେ କ'ଣ ହବ? ଗାଢ଼ ନୀଳ ରଙ୍ଗ ହବ। କିନ୍ତୁ ସୋରିଷ ତେଲ ନେଇଛନ୍ତି, ସୋରିଷ ତେଲରେ ଗାଢ଼ ନୀଳ ରଙ୍ଗ ହବ ନାହିଁ। ଆଉ କୋଉଥିରେ ହବ ନା ଆମେ କ'ଣ ନେଇଛନ୍ତି? ଆମେ ନେଇଛନ୍ତି ଚୁଡ଼ା ଗୁଣ୍ଡ। କ'ଣ ନେଇଛନ୍ତି? ଚୁଡ଼ା ଗୁଣ୍ଡ। ଚୁଡ଼ା ଗୁଣ୍ଡରେ ଆୟୋଡିନ୍ ଦ୍ରବଣ ମିଶିଲେ ନୀଳ ରଙ୍ଗ ହବ। ଆମେ ତାପରେ ନେଇଛନ୍ତି କ୍ଷୀର, କ୍ଷୀରରେ ହବ ନାହିଁ, ନୀଳ ରଙ୍ଗ ହବ ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ କେଉଁ କେଉଁ ଖାଦ୍ୟରେ ଆୟୋଡିନ୍ ଦ୍ରବଣ ମିଶିଲେ, ଯେଉଁ ଯେଉଁ ଖାଦ୍ୟରେ ଆୟୋଡିନ୍ ଦ୍ରବଣ ମିଶିଲେ ତାହା ଗାଢ଼ ନୀଳ ରଙ୍ଗରେ ପରିଣତ ହୁଏ, ସେଇ ସବୁ ଖାଦ୍ୟ ହେଉଛି ଶ୍ୱେତସାର ଜାତୀୟ। ତେଣୁ ଏଥିରୁ ଆମେ କହିପାରିବା କେଉଁ କେଉଁ ଖାଦ୍ୟ ସବୁ ଶ୍ୱେତସାର ଜାତୀୟ। ଶ୍ୱେତସାର ଜାତୀୟ ଖାଦ୍ୟରୁ କିଛି ଉଦାହରଣ ଦେଉଛି, ତମେ ମନେ ରଖ। ଆଳୁ, ଚୁଡ଼ା, ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ଓଲୁଅ, ବାଜରା, ମାଣ୍ଡିଆ, ଏଇସବୁ ଖାଦ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଦେଖିବା ଦ୍ୱିତୀୟ ସାର କ'ଣ ନା ଦ୍ୱିତୀୟ ସାର ହେଉଛି ପୁଷ୍ଟିସାର। ତେଣୁ ପୁଷ୍ଟିସାର ଖାଦ୍ୟ ବି କିପରି ଆମେ ପରୀକ୍ଷା କରିବା, କେଉଁ କେଉଁ ଖାଦ୍ୟ ସବୁ ପୁଷ୍ଟିସାର ଖାଦ୍ୟ, ସେମିତି ଗୋଟେ ପରୀକ୍ଷା କରିବା। ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ ବଟଲ ନେବା, ସେଥିରେ ଅଳ୍ପ ଡାଲି ପକେଇବା। ସେ ଡାଲିଟା ଗୁଣ୍ଡ ହୋଇଥିବା ଦରକାର, ଗୁଣ୍ଡ ଡାଲି ପକେଇବା। ଗୋଟେ ଡ୍ରପର ସାହାଯ୍ୟରେ 8ରୁ 10 ବୁନ୍ଦା ପାଣି ତା ଦେହରେ ମିଶାଇବା ଆଉ ଡାଲିକି ସେ ପାଣିରେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତା ଦେହରେ 2 ବୁନ୍ଦା ତୁତିଆ ଦ୍ରବଣ ପକେଇବା। ଗୋଟେ ତୁତିଆ ଦ୍ରବଣ, ତାକୁ କହନ୍ତି କପର ସଲଫେଟ୍ ଦ୍ରବଣ, ତାକୁ ପକେଇବା ଏବଂ ତା ସହିତ 8ରୁ 10 ବୁନ୍ଦା କ୍ଷାର ସୋଢ଼ାକୁ ପକେଇବା। ତାକୁ ପକେଇ ଭଲ ଭାବେ ଗୋଳେଇ ଦେବା, କିଛି ସମୟ ଛାଡ଼ିଦେବା। ତାପରେ ଦେଖିବା ତା ରଙ୍ଗରେ କ'ଣ ପରିବର୍ତ୍ତନ ହେଉଛି। ଦେଖିବ ପିଲାମାନେ, ଯଦି ସେଇ ଖାଦ୍ୟଟି ପୁଷ୍ଟିସାର ହୋଇଥିବ, ତାହେଲେ ସେ ଦ୍ରବଣଟିର ରଙ୍ଗ ବାଇଗଣୀ ରଙ୍ଗ ହୋଇଯିବ। ଦ୍ରବଣର ରଙ୍ଗ କ'ଣ ହେଇଯିବ? ବାଇଗଣୀ ରଙ୍ଗ ହୋଇଯିବ। ତାହେଲେ ଏଇ ପରୀକ୍ଷାରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ, ଯଦି ଖାଦ୍ୟଟି ପୁଷ୍ଟିସାର ବା ପୁଷ୍ଟିସାର ଜାତୀୟ ଖାଦ୍ୟରେ ଦୁଇ କପ୍ ତୁତିଆ ଦ୍ରବଣ ଓ କ୍ଷାର ସୋଢ଼ା ମିଶିଲେ ତାହା ବାଇଗଣୀ ରଙ୍ଗରେ ପରିଣତ ହୁଏ। ତାହେଲେ ଆମେ ବି ଯେଉଁ ଖାଦ୍ୟକୁ ଜାଣିନଥିବା, ତାକୁ ନେଇକରି ପରୀକ୍ଷା କରିପାରିବା ଆଉ କହିପାରିବା ସେ ପୁଷ୍ଟିସାର ଖାଦ୍ୟ କି ନୁହେଁ। ତେଣୁ ଆମେ କିଛି ଖାଦ୍ୟ ଡାଲି, ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ, ଏଇସବୁ ଖାଦ୍ୟ ନେଇଛନ୍ତି। ତେଣୁ ଏଇସବୁ ଖାଦ୍ୟ ହେଉଛି ଆମର ପୁଷ୍ଟିସାର ଖାଦ୍ୟ। ତେଣୁ ଧର ଭାତ ନେଲେ, ଭାତରେ ଯଦି ଏଇ ପରୀକ୍ଷା କରିବା, ରଙ୍ଗ ପରିବର୍ତ୍ତନ ହେବ କି ନା? ଭାତରେ ବାଇଗଣୀ ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। କାହିଁକି ନା ଭାତ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ତେଣୁ ଆମେ ଜାଣିଲେ ପୁଷ୍ଟିସାରରେ ମିଶିଲେ ବାଇଗଣୀ ରଙ୍ଗ ହେବ। ତେଣୁ ଶ୍ୱେତସାର ଜାତୀୟ ଖାଦ୍ୟ ଭାତ। ତେଣୁ ଭାତରେ ବାଇଗଣୀ ରଙ୍ଗ ହେବ ନାହିଁ। ତେଣୁ ପୁଷ୍ଟିସାର ଜାତୀୟ ଖାଦ୍ୟ ସବୁ ଆମର କିଏ କିଏ ହେଲେ, ମୁଁ କିଛି ଉଦାହରଣ ଦେଉଛି, ତମେମାନେ ତା ଦେହରୁ ମନେ ରଖିବ। ଡାଲି, ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ, ଏଇସବୁ ଖାଦ୍ୟ ହେଉଛନ୍ତି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ। ତାପରେ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟ ତମେ ପିଲାମାନେ ପୂର୍ବ ଶ୍ରେଣୀରେ କିଛି କିଛି ଜାଣିଛ। ଆମେ ପଢ଼ିଥିଲେ, ଯେଉଁ ଖାଦ୍ୟ ହାତକୁ ତେଲିଆ ଲାଗେ, ତେଲିଆ ଲାଗେ, ତାକୁ ଆମେ କହୁଛନ୍ତି ସ୍ନେହସାର ଜାତୀୟ ଖାଦ୍ୟ। କିନ୍ତୁ ଏଇଠି ଆମେ କିପରି ପରୀକ୍ଷା କରିବା? ଗୋଟେ ଧଳା କାଗଜ ନେବା। ତା ଦେହରେ କେତେକ ଧଳା କାଗଜରେ ଗୋଟେରେ ଅଟା, ଆଉ ଗୋଟେରେ ସିଝା ଆଳୁ, ଆଉ ଗୋଟେରେ ଚିନାବାଦାମ ଗୁଣ୍ଡ, ଆଉ ଗୋଟେରେ ପାକଳ ନଡ଼ିଆ, ଆଉ ଗୋଟେ କାଗଜରେ ସୋରିଷ ଗୁଣ୍ଡ, ଅଲଗା ଅଲଗା କାଗଜରେ ରଖିବା। ତାକୁ ସେ କାଗଜରେ ଭଲ ଭାବରେ ଘଷିଦେବା। ସେ ଗୁଣ୍ଡକୁ ସବୁ ଭଲ ଭାବରେ ସେ କାଗଜରେ କ'ଣ କରିବା? ଘଷିଦେବା। ଘଷିଦେଲା ପରେ ସେ ଗୁଣ୍ଡ ଗୁଡ଼ିକୁ ଉପରୁ ଝାଡ଼ିଦେବା। ଝାଡ଼ି ଦେଇ ଦେଖି ଖରାରେ ଟିକେ ସମୟ ଶୁଖେଇଦେବା। କିଛି ସମୟ ପରେ ଲକ୍ଷ୍ୟ କରିବା ଯେ ଯେଉଁ କାଗଜଟି ଆମ ହାତକୁ ତେଲିଆ ଲାଗୁଛି, ସେଇ ଖାଦ୍ୟ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଆଉ ଯେଉଁ କାଗଜଟି ହାତକୁ ତେଲିଆ ଲାଗୁନାହିଁ, ସେଇ ଖାଦ୍ୟ ସେ ସ୍ନେହସାର ଜାତୀୟ ଖାଦ୍ୟ ନୁହେଁ। ତେଣୁ ଆମେ ଦେଖିଲେ, ଯେଉଁ କାଗଜରେ ଆମେ ଚିନାବାଦାମ, ସୋରିଷ ଆଉ ନଡ଼ିଆ ନେଇଛନ୍ତି, ସେଇ କାଗଜଟି ଆମ ହାତକୁ ତେଲିଆ ଲାଗୁଛି। ଆଉ ସିଝା ଆଳୁ, ଅଟା ଯେଉଁ କାଗଜରେ ନେଇଛନ୍ତି, ସେ କାଗଜ ଆମ ହାତକୁ ତେଲିଆ ଲାଗୁ ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ, ନଡ଼ିଆ, ଚିନାବାଦାମ, ସୋରିଷ ସ୍ନେହସାର ଜାତୀୟ ଖାଦ୍ୟ, ଅଟା ଆଉ ସିଝା ଆଳୁ ସ୍ନେହସାର ଜାତୀୟ ଖାଦ୍ୟ। ତେଣୁ ଏଇ ପରୀକ୍ଷାରୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ ଜାଣିଲେ। ତେଣୁ କେଉଁ କେଉଁ ଖାଦ୍ୟ ସବୁ ସ୍ନେହସାର ଜାତୀୟ ଖାଦ୍ୟ ନା ସୂର୍ଯ୍ୟମୁଖୀ ମଞ୍ଜି, ରାଶି, କୁସୁମ, ଜଡ଼ା, ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ମଇଁଷିର କ୍ଷୀର, ଏଇସବୁ ସ୍ନେହସାର ଜାତୀୟ ଖାଦ୍ୟ। ଘିଅ, ଘିଅ ପିଲାମାନେ ଦେଖିଛ, ଘିଅ ବି ସ୍ନେହସାର ଜାତୀୟ ଖାଦ୍ୟ। ଏଇ ସ୍ନେହସାର ଜାତୀୟ ଖାଦ୍ୟ ଯେଉଁ କହିଲି, ସେଇ ସ୍ନେହସାର ଜାତୀୟ ଖାଦ୍ୟରୁ କେତେକ ଖାଦ୍ୟ ପିଲାମାନେ ଉଦ୍ଭିଦ ଠାରୁ ମିଳୁଛି, ଆଉ କେତେକ ପ୍ରାଣୀ ଠାରୁ ମିଳୁଛି। ଯେଉଁ ସ୍ନେହସାର ଉଦ୍ଭିଦ ଠାରୁ ମିଳୁଛି, ତାହା ଉଦ୍ଭିଦଜ ସ୍ନେହସାର, ଆଉ ଯେଉଁ ସ୍ନେହସାର ପ୍ରାଣୀ ଠାରୁ ମିଳୁଛି, ତାହା ପ୍ରାଣୀଜ ସ୍ନେହସାର। ତେଣୁ ପ୍ରାଣୀଜ ସ୍ନେହସାରରେ କିଏ କିଏ ଯିବ ନା ଘିଅ, ଅଣ୍ଡାର କେଶର, ମାଛ, ମାଂସର ଚର୍ବି ଇତ୍ୟାଦି। ଉଦ୍ଭିଦଜ ସ୍ନେହସାରରେ କିଏ କିଏ ଯିବ? ଚିନାବାଦାମ, ସୋରିଷ, ନଡ଼ିଆ, ରାଶି, ସୂର୍ଯ୍ୟମୁଖୀ, ଜଡ଼ା, ଏଇସବୁ ହେଉଛନ୍ତି ଉଦ୍ଭିଦଜ ସ୍ନେହସାର। ତେଣୁ ପିଲାମାନେ, ଆମେ ସ୍ନେହସାର ବିଷୟରେ, ସ୍ନେହସାର ଖାଦ୍ୟ ବିଷୟରେ ବି କିଛି ଧାରଣା ପାଇଲେ। ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଥାଏ ବୋଲି ତୁମେ ଏଇସବୁ ପରୀକ୍ଷାରୁ ଜାଣିଲ। ଏହା ବ୍ୟତୀତ ଖାଦ୍ୟରେ ଆହୁରି କ'ଣ ଅଛି ମୁଁ କହିଥିଲି ନା ଭିଟାମିନ୍ ବା ଯାହାକୁ ଜୀବସାର କହୁଛନ୍ତି ଓ ଖଣିଜ ବା ଲବଣ ମଧ୍ୟ ରହିଥାଏ। ଏହା ମଧ୍ୟ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଆମେ ଜାଣିଲେ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମାନ ପରିମାଣର ପୋଷକ ଅଳ୍ପ ବା ବେଶୀ ପରିମାଣରେ ରହିଛି। ଯେତେ ସବୁ ଖାଦ୍ୟ ଆମେ ଖାଉଛନ୍ତି, ସମସ୍ତ ଖାଦ୍ୟରେ କିଛି ନା କିଛି ପୋଷକ ପଦାର୍ଥ ଅଛି। କିନ୍ତୁ ଆମେ କହିବା ସବୁ ଖାଦ୍ୟରେ ତ ସବୁ ପୋଷକ ପରିମାଣ କିଛି ନା କିଛି ଅଛି, କିନ୍ତୁ ଆମେ ଆକୁ କାହିଁ କହୁଛନ୍ତି ଏଇ ଖାଦ୍ୟଟି ଶ୍ୱେତସାର ଜାତୀୟ ଖାଦ୍ୟ, ଏଇ ଖାଦ୍ୟଟି ପୁଷ୍ଟିସାର ଜାତୀୟ ଖାଦ୍ୟ? ନା, ତାର କାରଣ ହେଲା ଯେଉଁ ଖାଦ୍ୟରେ ଯେଉଁ ପୋଷକ ପଦାର୍ଥର ପରିମାଣ ଅଧିକ ଥାଏ ବା ଯେଉଁ ପୋଷକ ପଦାର୍ଥଟି ଯେଉଁ ଖାଦ୍ୟରେ ଅଧିକ ଥାଏ, ସେଇ ଖାଦ୍ୟଟି ସେଇ ଜାତୀୟ ବା ସେଇ ସାର ଜାତୀୟ। ମୁଁ କହିବି କ୍ଷୀରଟିକୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ କହୁଛନ୍ତି। କାହିଁକି ନା କ୍ଷୀରରେ ସବୁ ସାର ମିଶିକି ଅଛି, ଅଳ୍ପ ବହୁତ ଅଛି, କିନ୍ତୁ ପୁଷ୍ଟିସାରର ପରିମାଣ ଯେହେତୁ ଅଧିକ, ସେଥିପାଇଁ କ୍ଷୀରଟି ପୁଷ୍ଟିସାର ଜାତୀୟ ଖାଦ୍ୟ। ବୁଝିପାରିଲ? ତେଣୁ ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାରର ପୋଷକ ଅଳ୍ପ ବା ବେଶୀ ପରିମାଣରେ ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ପୋଷକଟିଏ ଅଧିକ ପରିମାଣରେ ଥାଏ, ତାହାକୁ ଆମେ ସେଇ ଜାତୀୟ ଖାଦ୍ୟ ବୋଲି କହିଥାଉ। ଚାଉଳରେ ଶ୍ୱେତସାରର ପରିମାଣ ଅଧିକ ଥିବାରୁ ଚାଉଳ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ମାଂସରେ ପୁଷ୍ଟିସାର ପରିମାଣ ଅଧିକ ଥିବାରୁ ମାଂସଟି ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ।
ଚିନାବାଦାମ, ସୂର୍ଯ୍ୟମୁଖୀରେ ସ୍ନେହସାର ପରିମାଣ ଅଧିକ ଥିବାରୁ ଏହା ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତେଣୁ ଯେଉଁ ଖାଦ୍ୟରେ ଯେଉଁ ପୋଷକଟି ଅଧିକ ଥିବ, ତେଣୁ ସେଇ ଖାଦ୍ୟଟି ହେବ ସେହି ଶ୍ରେଣୀୟ ବା ସେହି ଶ୍ରେଣୀର ଖାଦ୍ୟ। ତେଣୁ ଏବେ ଆମେ ଜାଣିଲେ ପିଲାମାନେ ଯେ ଖାଦ୍ୟ ବିଭିନ୍ନ ପ୍ରକାର, ଖାଦ୍ୟରେ ଯେଉଁ ରାସାୟନିକ ପଦାର୍ଥଟି ଥାଏ, ସେ ରାସାୟନିକ ପଦାର୍ଥକୁ ଆଧାର କରି ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି ଆଉ ସେ ରାସାୟନିକ ପଦାର୍ଥକୁ ପୋଷକ କହନ୍ତି। ସେ ଛଅ ଭାଗର ବିଷୟରୁ ଆଜି ଆମେ ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର ବିଷୟରେ ସମ୍ୟକ ଧାରଣା ପାଇଲେ। ବାକି ତିନୋଟି ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଧାରଣା ପାଇବା। ତେଣୁ ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣେଇବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଏହାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବ। ସେତେବେଳ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।